ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ରଜ। ଆଉ ଆପଣମାନେ ରଜରେ ସବୁ କ'ଣ କରୁଛନ୍ତି? ମୁଁ ଏବେ ଛାତ ଉପରକୁ ଏବେ ଆସିଲି, ଖୋଜୁଛି ଆମ ଘରମଣିକୁ, କାହିଁ ପାଉନି ଏପର୍ଯ୍ୟନ୍ତ ହେଲାଣି। ତା ପାଇଁ ଗୋଟେ ରଜ ପାନ ନେଇକି ଆସିଛି ସିକ୍ରେଟଲି। ସକାଳୁ ମୁଁ ନଥିଲି ଘରେ, ସାଙ୍ଗସାଥିରେ ଗୋଟେ ପାର୍ଟି ହେଉଥିଲା, ଯାଇଥିଲି ବୁଲିବା ପାଇଁ, ତ ତା ପାଇଁ ଗୋଟେ ପାନ ନେଇକି ଆସିଛି। ତ ଦେଖୁଛି କୁଆଡ଼େ ଗଲା, ଘରେ ଖୋଜିଲି ନାହିଁ, ତ ସେଥିପାଇଁ ମୁଁ ଛାତ ଉପରକୁ ଏବେ ଆସୁଛି। ଦେଖିବ, ସାୟଦ ଛାତ ଉପରେ ସେ ତ ନିଶ୍ଚିନ୍ତ ଥିବ, କୁଆଡ଼େ ଯିବ, ସେ ଛାତ ଉପରେ ତ ହିଁ ଥିବ। ଚାଲ ଦେଖିବା, ଚାଲ ସେ କ'ଣ କରୁଛି। ସୋନାଲି, ସେଠି କ'ଣ କରୁଛ? ଆଡ଼େ ଆସ, ଆସ, ମୋର ରଜ ପାନ ଆଣିଛି, ଆସ। ଏ ପୁଅକୁ ଧରି ବୁଲୁଥିଲା, ଡାକୁଛି ରଜ ପାନ ଖାଇବା ପାଇଁକା, ଆସ। ମା ପୁଅ ଛାତ ଉପରେ କ'ଣ କରୁଛ ବା?
ତମେ ତ ଆମକୁ କୁଆଡ଼େ ବୁଲିବାକୁ ନେଲନି, ଆମେ ବାବୁ ଛାତ ଉପରେ ବୁଲୁଛୁ।
ଆରେ ମୁଁ ତ ବୁଲିକି ଆଇଲି, ପୁଣି ତମେ କ'ଣ ବୁଲିବ? ମୋ ଆଖି ତ ତମ ଆଖି, ତମ ଆଖି ତ ମୋ ଆଖି, ଦି ଜଣଙ୍କର ତ ଗୋଟିଏ ଗୋଟିଏ। ମାନେ ମୁଁ ତ କିଏ କହିଲା ନାହିଁ ବୋଲି?
ଆଉ ସେ ସିଷ୍ଟମ ନାହିଁ। ତମ ଆଖି ତମ ପାଖରେ, ମୋ ଆଖି ମୋ ପାଖରେ।
ଆରେ ହଁ ଯେ, ମୋ ମାନେ ସମସ୍ତେ କହନ୍ତି ଭଲ ପାଇବାରେ କହନ୍ତି ମୁଁ ତମ ଆଖିରେ ମୁଁ ଦେଖିବି, ମୋ ଆଖିରେ ତମେ ଦେଖିବ। ତେଣୁକରି ତମ ଆଖିରେ ମୁଁ ଦେଖୁଛି ବର୍ତ୍ତମାନ, ତମେ ଏବେ ନ ଗଲ।
ଗୀତରେ ଅଛି।
ଆରେ ଗୀତରେ ନୁହେଁ, ଏଇଟା ରିଏଲ୍ ସତ କଥା। ଗୋଟେ ମସ୍ତ ପାନ ଆଣିଛି ତମ ପାଇଁକା। ରଜ ହଁ।
ଏତେବେଳକୁ? ଏତେବେଳକୁ?
ରଜ ସରିନି, ରଜ 10ଟା।
ରଜ ସକାଳୁ ଆରମ୍ଭ ହେଲାଣି, ତମେ ଆଉଛ 6ଟା ବେଳକୁ, ମୁଁ ବି ରଜ ପାନ ନେଇକି।
ଆରେ ସକାଳୁ ଆରମ୍ଭ ହେଇନି, ମୁଁ ପାନ ଏବେ ଆଣିକି ଆଇଲି, ବାସି ପାନ ନୁହେଁ ଇଏ। ହାଇ ଫ୍ରେଣ୍ଡସ୍, କ'ଣ କରିବୁ, ମାନେ ଶ୍ରଦ୍ଧାରେ ଆଣିକି ଆଇଛି, ତଥାପି ଫିର୍ ବି ତାର ରାଗ, କ'ଣ କହିବ ଆଉ।
ବାସି ପାନ ରଜ ବାସି ନା ନା। ଦେଖିଲ ଧନ, ବାସି ପାନ ନେଇକି ଆଇଛନ୍ତି।
ରିଶୁ।
ବାବା ବାସି ପାନ ନେଇକି ଆଇଛନ୍ତି।
ଆମ ରିଶୁ ଆଜି ହିରୋ ହେଇଛି ଆଜି।
ଗରମ ବୋଲି ତ ବଟମ ଲଗେଇନି, ସେମିତି ବୁଲୁଛି ଆଉ। ନାଇଁ, ସେ ଯୋଉ କୁହନ୍ତି ନିଆଁ ପାନ ଯୋଉ ଖାଆନ୍ତି, ସେଇ ପାନ।
କିନ୍ତୁ ରଜରେ ଗୋଟେ ଖୁସିରେ ତା ପାଇଁ ପାନ ଆଣିଛି, ପୁଣି ନିଆଁ ପାନ, ପାଣି ପାନ, ଏତେ ପାନ ମୁଁ 14 ଜନ୍ମରେ ମୁଁ କେବେ ଶୁଣିନଥିଲି। ହାପି ରଜ। ନା, ଓ ଓ ନାଇଁ ଲୋ ମା, ଓ ନାଇଁ, ଓ ନାଇଁ, ଓ ନାଇଁ। ସେ ଯେମିତିକି ମାନେ ଏତେ ବଡ଼ ପାନ ଯେମିତି ପାଟିରେ ପଶିଲା ପରେ କଥାବାର୍ତ୍ତା କରିପାରିବନି। କିଛି କଥା କହିବା ବି କିଛି ଆବଶ୍ୟକତା ନାହିଁ। ଆଉ ଦୁଇଟା ପାନ ଆଣିଥିଲି, ତାର ଗୋଟେ ମୋର ଗୋଟେ। ଇଏ ମୋତେ ଦେଇଦେବ ଯଦି ଭଲ କଥା। ପାଟି ନ ବୋଲୁ କିଏ କ'ଣ କରିବ?
Happy Raja. Happy Raja, happy Raja.
ସତ କଥା କହିବୁ। ଭାଇ, ପାନଟା ଏତେ ବଡ଼ ଅଛି, ପାଟି ବୁଲୁନି।
ଅଲଗା ପ୍ରକାର କଥା ଶୁଣାଯାଉଥିବ।
Same to you. Happy Raja କହିଲ, ସେଥିପାଇଁ ସେମ୍ ଟୁ you. ବହୁତ ବଡ଼ ପାନ, ପାଟି ବୁଲୁନି। ଆମ ଭିତରେ ଏମିତି ଟିକେ ଟିକେ କେତେବେଳେ କେମିତି ରାଗରୁଷା ହୁଏ ସତ, ଫିର୍ ବି କିଛି ସେମିତି କିଛି କେବେ କିଛି ନଥାଏ ରାଗରୁଷା, ଏମିତି ନର୍ମାଲି ପୁଣି ଯାହା ସେଇଆ। ବାପ ପୁଅ ହେଇ ଛିଡ଼ା ହେଇଛୁ। ଆଜି ପୁଅ ଆଜି ଗୋଟେ ଟୀକା ନେଇଛି, ସେଥିପାଇଁକା ଟିକେ ସାଇଲେଣ୍ଟ ଅଛି ଟିକେ।
କାଶ ହେଲା ଏଇଟା ଖାଇକି।
ଯାଇଥିଲି ଭୋଜି କରିବା ପାଇଁ, ଯାଇଥିଲି ସାଙ୍ଗମାନଙ୍କ ସହିତ ଭୋଜି କଲି ଯେ ଆକୁ କେମିତି ସାଙ୍ଗସାଥିରେ କେମିତି ନେଇକି ଯାଇଥାନ୍ତି? ଯଦି ଫ୍ୟାମିଲି ଭୋଜି ହେଇଥାନ୍ତା, ହଁ ଠିକ୍ ଅଛି, ଆକୁ ନେଇକି ଯାଇପାରିଥାନ୍ତି।
ଆଉ ମୁଁ କଣ କହୁଛି, ତମେ ମତେ ନେଇକି ଯାଉନ।
ଆଉ ତମେ କହୁଛ କୁଆଡ଼େ ଗଲ ବୁଲିବା ପାଇଁକା, ଏତେବେଳୁ 6ଟା ବେଳକୁ ଯାଉଛ।
ଆଉ ନୁହଁ ନା?
ମୋର ପୁଣି ଭାଇ ଭଉଣୀ, ମୋର ପୁଣି ପର୍ସନାଲି ସାଙ୍ଗସାଥି ଅଛନ୍ତି ନା ନାହାନ୍ତି? ନା ମୁଁ ସବୁବେଳେ ପାଇଁ ସାଥିରେ ନେଇକି ଯିବି?
ହଁ, ମୁଁ କଣ କହୁଛି, ତମେ ମତେ ନେଇକି ଯାଉନ।
ଆଉ ତୁ ସବୁବେଳେ ପାଇଁ ସାଙ୍ଗରେ ନେଇକି ଗଲେ ହଇରାଣ ନା ନାଇଁ ପୁଣି?
କଣ ହଇରାଣ?
ମୋର 10 ଟଙ୍କାରେ ଖର୍ଚ୍ଚ ହେଇଗଲା, ମାନେ ସବୁ ସରିଗଲା ଗାଡ଼ିରେ 10-50 ଟଙ୍କାର ତେଲ ଆଉ ଭୋଜି ତ ହେଇଗଲା, ଖାଇବା ପିଇବାରେ ହେଇଗଲା। ଆକୁ ନେଇକି ଯାଇଥିଲେ ତ ଏଇଟା ଖାଇବି, ସେଇଟା ଖାଇବି, ମାନେ ବିଭିନ୍ନ ପ୍ରକାର ଯାତ୍ରା ଚାଲିଥାନ୍ତା।
ମୁଁ ତମକୁ କଣ କହିଲି?
ଝିଅ ଝିଅ ପିଲାଙ୍କର ବହୁତ, ଝିଅ ପିଲାଙ୍କର ବହୁତ ଖର୍ଚ୍ଚ, ଏଇଟା ସିକ୍ରେଟଲି କହୁଛି। ମାନେ ଆର ମୁଁ ଆଉ କାହା କଥା କହୁନି, ଆର ବହୁତ ଖର୍ଚ୍ଚ, କାହା ଆଗରେ କହିବେନି।
ହଁ, କଣ ମୁଁ ଖର୍ଚ୍ଚ ମା?
କ'ଣ ଖର୍ଚ୍ଚ କ'ଣ? ଏ ଦେଖୁଛ, ମୁଁ କିଛି ଲଗେଇଛି, ଲିପଷ୍ଟିକ୍ ଲଗେଇଛି ନା କିଛି ଲଗେଇଛି, ଫେୟାର ଲଭଲି ମୋର କିଛି ନାହିଁ।
ମୁଁ କିଛି ଲଗେଇନି, ମୁଁ ଖାଲି ଓଠରେ ଟିକେ ଲଗେଇଛି, ଖାଲି ସିନ୍ଦୁର ଲଗେଇଛି, ଟିପା ଲଗେଇଛି, ତାପରେ କ୍ରିମ୍ ପାଉଡର ମୁଁ କିଛି ଲଗେଇନି।
ନା ହଁ ଠିକ୍ ଅଛି ଯେ ତମେ ପାଉଡ଼ର ଲଗେଇନ କି ଏ ଲଗେଇନ, ସେଇଟା ଠିକ୍ ଅଛି।
ନା।
ଯେଟା ସବୁ ଜିନିଷ ଦରକାର ତୁମର, ମୋର କିଛି ଆବଶ୍ୟକତା ଅଛି? ମୋର କିଛି ନାହିଁ ରେ ଭାଇ। ଭଉଣୀମାନେ, ମୁଁ କିଛି ଲଗାଏନି। ରଜ ତ ସେଥିପାଇଁକା ଛାତ ଉପରେ ମୁଁ ଟିକେ ଲେଟ୍ରେ ଆସିଲି, ସେଥିପାଇଁକା ଟିକେ ଉପରେ ଟିକେ ମଜା କରୁଛୁ ଆଉ ନହେଲେ ବାଇ ସେମିତି କୌଣସି ନା କିଛି ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ଏସବୁ କହିବାର ବାହାନା ଥିଲା, ମାନେ ସେମିତି କିଛି ନାହିଁ। ଆଉ
ନା ମୁଁ କିଛି ଭଲସେ ଫଟୋ ଉଠେଇଛି ନା କ'ଣ କରିଛି ନା ସଜବାଜ ହେଇଛି ରଜ।
ରଜ 3 ଦିନ, ତେଣୁକରି ଆଜି ଯଦି ଗୋଟେ ଦିନ ଯଦି ଏମିତି ସେମିତି ପଳେଇଛି।
ଫାଷ୍ଟ ରଜ ଦିନ ସମସ୍ତେ ଅନେଇଥାନ୍ତି ହେଲା।
ଆରେ ନାଇଁ ମ, ଫାଷ୍ଟ କିଏ ଅନେଇଛନ୍ତି?
ସେକେଣ୍ଡ ରଜ ଦିନ ପଚାରନ୍ତିନି।
କେହି ଅନେଇ ନାହାନ୍ତି। ତ ଆପଣମାନେ କେହି ଅନେଇଛନ୍ତି? ଯଦି ଆଜି ଯଦି ବସ୍ ଫେଲ୍ ହେଇଗଲା, କାଲିକି ଅଛି ନା, କୋଉ ନଥାନ୍ତା।
ବସ୍ ଏଟା ରଜ।
ରଜ 3 ଦିନ ରଜ, କାଲି କିଏ କରିବ? କାଲି କ'ଣ ତୁମକୁ ମନା କରୁଛି? କହୁଁ କ'ଣ ପୁଣି ଆଜି ଯଦି
ଆଜି ରଜରେ ଯେତିକି ମଜା, କୋଉ ରଜରେ ମଜା କଲେ? ଫାଷ୍ଟ ରଜ, କାଲି ସଂକ୍ରାନ୍ତି, ଓଷା ରହିବ, ଶୁଖି ଶୁଖି ଦେଖାଯିବ, ଶୁଖିଲା ଶୁଖିଲା ଦେଖାଯିବ, ଶୁଖି ଶୁଖି।
କାଇଁ ମୁଁ କାଲି ମୁଁ କାଲି ଗୋଟେ ଅଖା ଘିଚି ଆସିବି, ତାକୁ ଓଦା କରିକି ମୁହଁରେ ପକେଇଦେବ, ଶୁଖିଲା ଶୁଖିଲା କାହିଁ ଦେଖାଯିବ?
ତାପରେ କ'ଣ? ସଖୁଳ ଧନ ଧନ, ତମ ବାବା କି କଥା ମତେ କହୁଛନ୍ତି, କି କଥା ମତେ କହୁଛନ୍ତି ଦେଖିଲ।
ରିଶୁ।
ଓଦା ଆଣିକି ଅଖା ଆଣିକି ମୋ ଉପରେ ପକେଇଦେବେ।
କାଇଁ?
ଜଲ୍ଦି ଜଲ୍ଦି ବଡ଼ ହେଇଯିବ ଟି ନା। ବାବା କଣ ଏଇ କଥା ମାମାଙ୍କୁ କହୁଛ କହିବ? ଜଲ୍ଦି ଜଲ୍ଦି ଧନ ବଡ଼ ହେଇଯାଅ।
ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ମୋ ପାଇଁକା ଥାଉ, ଆଉ ମୋ ଫ୍ୟାମିଲି ପାଇଁକା ଥାଉ, ଆଉ ମୋ ପୁଅ ପାଇଁକା ବି ଥାଉ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଜିର ରଜ ନୁହେଁ, ଏମିତି ସବୁଦିନ 365 ଦିନ ଆପଣମାନେ ସବୁଦିନ ରଜର ପାଳନ କରନ୍ତୁ ଆଉ ବହୁତ ସାରା ଖୁସିରେ ରୁହନ୍ତୁ, ବହୁତ ସାରା ହାପି ରୁହନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।